ନମସ୍କାର, ପ୍ରତିବାଦ ସ୍ୱରକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ପୁଣି ଥରେ ସେଇ ସମସ୍ୟା। ଏ ସମସ୍ୟା ଆଜିର ନୁହେଁ, ବିଗତ 2 ବର୍ଷର ସମସ୍ୟା। ଆମର 20 ମାସର ବକେୟା ଦରମା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଆମେ କ'ଣ କରିବୁ? ଆମେ କେମିତି ଚଳିବୁ? ପରିବାର କେମିତି ଚଳାଇବୁ? ଆମ ପାଖରେ ପଇସା ନାହିଁ କି କୌଣସି ସରକାରୀ ସହାୟତା ମଧ୍ୟ ନାହିଁ। ଆମେ ଆଜି ଦେଖେଇବୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ଥିବା ଏସିଆ ମହାଦେଶର ବୃହତ୍ତମ ଚୂନଖଣି। ସ୍ୱାମୀଙ୍କ ବକେୟା ଦରମା ପାଇଁ କେମିତି ସ୍ତ୍ରୀମାନେ ଆନ୍ଦୋଳନ କରିବାକୁ ପଛେଇ ନାହାନ୍ତି, ଦେଖିବା ଏ ରିପୋର୍ଟ।
ଆପଣଙ୍କ ପରିଚୟ?
ମୁଁ ରୀତାରାଣୀ ସାମନ୍ତରାୟ।
କ'ଣ ଅସୁବିଧା ହେଇଛି? କାହିଁକି ଆଜି ବିଏସ୍ଏଲ୍ କମ୍ପାନୀ ଯେଉଁ ଘେରାଉ କରିଛନ୍ତି ଆପଣମାନେ ଆସିକି, କ'ଣ ହେଇଛି?
ଆମମାନଙ୍କୁ 20 ମାସ ହେଲାଣି ପେମେଣ୍ଟ ମିଳିନି, 21 ମାସ ଏଟା ରନିଂ ଚାଲୁଛି। ଆମମାନଙ୍କ ପରିବାର ଆମେ କେମିତି ଚଳେଇବୁ ବତାନ୍ତୁ। ମାନେ ବହୁତ ମୁସ୍କିଲ ହେଇଯାଉଛି ଆମ ଛୁଆମାନଙ୍କୁ ପାଠ ପଢ଼େଇବାର, ଲେଖାପଢ଼ା, ଖାଇବାକୁ ଦେବା ପାଇଁ। ଏମିତି ରାସନ ଦୋକାନ ବାଲା ଆମକୁ ଠଗେଇ ଦେଉଛନ୍ତି, ରାସନ ବି ଦେଉନାହାନ୍ତି। ତ ଆମେ କେମିତି ଚଳିବୁ କୁହନ୍ତୁ? ସେଥିଲାଗି ଆସିଛୁ ଆମେ ଏଇଠିକୁ କହିବା ପାଇଁ।
ହେଲା ଆସିକି କ'ଣ କଥାବାର୍ତ୍ତା କ'ଣ କଲେ? ଆମେ ଦେଖିଲୁ ଆପଣମାନଙ୍କୁ କଥାବାର୍ତ୍ତା ହେଉଥିଲେ, କ'ଣ ହେଲା ଡିସାଇଡ୍?
ଆମକୁ ଆଉ 10 ଦିନ ସମୟ ଦେଇଛନ୍ତି ଆମର MD ସାଙ୍ଗେ କଥା ଲାଗିବା ପାଇଁ। ଆଉ ଆମେ ଫେର ଆଉ ଥରେ ଆସିବୁ, ତାଙ୍କ ସହିତ ଫେର କଥା ଲାଗିବୁ MDଙ୍କ ସହିତ, ସେ ସମୟ ଦେଇଛନ୍ତି।
କ'ଣ କହିବେ, ଯେହେତୁ ଏହି ସମସ୍ୟା ବର୍ତ୍ତମାନ ଲାଗିକି ରହିଛି ଆଉ 20 ମାସ ହେଲାଣି, ତ କ'ଣ ଅସୁବିଧା, କେଉଁ ଭଳି ଅସୁବିଧାକୁ ଫେସ୍ କରୁଛନ୍ତି ଆପଣମାନେ?
ବହୁତ ଅସୁବିଧା। ଏମିତିରେ ତ ଦେଖୁଛନ୍ତି କରୋନାରେ ଲୋକ ମରୁଛନ୍ତି, ଆମେ ଏଇ ଭୋକରେ ହିଁ ମରିଯିବୁ। ଯେଉଁ ପ୍ରକାର ପରିସ୍ଥିତି ଅଛି କମ୍ପାନୀର, ଆମେ ଏଇ ଭୋକରେ ହିଁ ମରିଯିବୁ।
ଆଜି କ'ଣ ଡିସାଇଡ୍ ହେଲା? କଥାବାର୍ତ୍ତା ହେଇକି କ'ଣ ଡିସାଇଡ୍ ହେଲା?
ଡିସାଇଡ୍ ହେଇଛି ଯେ ଦେଖିବେ, ପେମେଣ୍ଟ ଆମକୁ ଦେବେ ବୋଲି କହିଛନ୍ତି। କେବେ ଦେବେ କିଏ ଜାଣି, କିନ୍ତୁ ଆମେ MD ସହିତ ଦେଖା କରିବୁ ବି ଆଉ MD ସହିତ କଥା ଲାଗିବୁ।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର ପେମେଣ୍ଟ 21 ମାସ ଯେଉଁ ଚାଲୁଛି ତାର ପେମେଣ୍ଟ ଆମକୁ ନିହାତି ଦରକାର।
ଯେଉଁ ଦାବିକୁ ନେଇକି ଆସିଥିଲେ, ଯଦି ଏଇ ଦାବି ପୂରଣ ନ ହୁଏ ଆଗାମୀ ଦିନ ପାଇଁ, ତ କ'ଣ କରିବେ? ଆଗକୁ କ'ଣ ରହିବ?
ଆମେ ଆଉ ଆସିବୁ। ଆମ ଦାବି ଯେପର୍ଯ୍ୟନ୍ତ ନ ପୂରଣ ହେଇଛି ଆମେ ନିହାତି ଆସିବୁ ଏଇଠିକୁ, ଆହୁରି ଆଗକୁ ଯିବୁ ବି।
ଶୁଣିଲେ ତ କ'ଣ କହିଲେ ଆନ୍ଦୋଳନକାରୀ ମହିଳା ଜଣକ? ଏ କମ୍ପାନୀରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନଙ୍କର ସ୍ତ୍ରୀମାନେ ଦରମାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 20 ମାସ ହେଲା ତାଙ୍କୁ ଏବେ ଯାଏ ବକେୟା ଦରମା ନ ମିଳିବାରୁ ଏପରି କରିବାକୁ ସ୍ତ୍ରୀମାନେ ବାଧ୍ୟ ହୋଇଛନ୍ତି। ତେଣୁକରି ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟରତ ସ୍ଥାୟୀ ଶ୍ରମିକମାନଙ୍କର ସ୍ତ୍ରୀମାନେ ବିଏସ୍ଏଲ୍ କମ୍ପାନୀର ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କର ଦାବି ହେଉଛି 20 ମାସର ବକେୟା ଦରମା ମିଳୁ ଓ ସରକାରୀ ସହାୟତା ମଧ୍ୟ ଦିଆଯାଉ। ଏହି ଲକଡାଉନ ସମୟରେ ପରିବାର ନେଇ ଜୀବନ କାଟିବା ତାଙ୍କ ପାଇଁ କଷ୍ଟକର ହୋଇଗଲାଣି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ କଥାବାର୍ତ୍ତା କରିଦେବି, କଲା ପରେ ମୁଁ ତାଙ୍କୁ ଟାଇମ୍ ନେବି ଆଉ ସେ ଆପଣ
ଟାଇମରେ ଆସିଯିବେ। ଆସନ୍ତା ଏକ ସପ୍ତାହ ଆପଣଙ୍କୁ ଟାଇମ ଦଉଛି। ଏକ ସପ୍ତାହ ଭିତରେ ଆପଣ ଯଦି କିଛି ନ କରିବେ, MD ପାଖରେ କିଛି କଥା ନ ରଖିବେ, ସେଥିପାଇଁ ଆମେ ତାଙ୍କୁ କଥା କହିବୁ।